ଭୁବନେଶ୍ୱରରେ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଓୟୁଏଚଏସ୍ ସମ୍ପ୍ରସାରିତ ବିଲ୍ଡିଂ ଉଦ୍ଘାଟିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହାର ଉଦ୍ଘାଟନ କରିଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନ ରହିଛି। ଏହାଦ୍ୱାରା ଭେଷଜ, ହୋମିଓପାଥି, ଆୟୁର୍ବେଦ, ଫିଜିଓଥେରାପି, ଲାବୋରେଟୋରୀ ଟେକ୍ନିସିଆନ୍ ପରି 9ଟି ପାଠ୍ୟକ୍ରମ ବିଶ୍ୱବିଦ୍ୟାଳୟ ଅଧୀନକୁ ଆସିଛି। ଏଠାରେ ରିସର୍ଚ୍ଚ ଓ ଟ୍ରେନିଂକୁ ଅଧିକ ଗୁରୁତ୍ୱ ଦିଆଯିବ। ଆଗକୁ ଅବସରପ୍ରାପ୍ତ ସୁନାମଧନ୍ୟ ଡାକ୍ତରଙ୍କୁ ନେଇ ରିଫ୍ରେଶର ମେମୋରି କୋର୍ସ କରାଯିବ। ଗତ 16 ତାରିଖରେ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମ ପରିଷଦର ପ୍ରଥମ ବୈଠକ ସଫଳତାର ସହିତ ବସିଥିଲା। ଏହାପରେ ଆଜି ପ୍ରଥମ କାର୍ଯ୍ୟକାରୀ ସମିତି ବୈଠକ ଅନୁଷ୍ଠିତ ହୋଇଛି।
ଭିଜନର ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟୁନିଭର୍ସିଟି ଷ୍ଟାର୍ଟ କରିଥିଲେ। ଆକର୍ଡ଼ିଂଲି ଆଜି ଘର ଦଖଲ ହେଇଛି ଏବଂ ପ୍ରଥମ ମିଟିଂ ହେଉଛି ବୋର୍ଡ଼ର ଏବଂ ଆଗକୁ ଆଉ ମଧ୍ୟ ନୂଆ ନୂଆ ଜିନିଷ ଏଥିରେ ସାମିଲ ହେବ ଏବଂ ମେନ୍ ପାର୍ଟ ହେଲା ଟ୍ରେନିଂ ଆଣ୍ଡ ରିସର୍ଚ୍ଚ ଏବଂ ଯାହା ବି ମେଡ଼ିକାଲ କଲେଜ ଓଡ଼ିଶାରେ ଅଛି, ତାହା ୟୁନିଭର୍ସିଟି ମନିଟର କରିବ ଏଜୁକେସନ୍ ସିଷ୍ଟମଟା। ସୋ ପ୍ୟାରାଲାଲ ରହିବ, education system will be parallel.
ଏଇ ଯେଉଁ ବିଶ୍ୱବିଦ୍ୟାଳୟଟି ହେଇଛି, ଏଥିରେ 283ଟି କଲେଜ ଅନୁବନ୍ଧିତ ହେବେ ଏବଂ ଖାଲି ମେଡ଼ିସିନ ଛଡ଼ା ଡେଣ୍ଟାଲ, ଆମର ଆୟୁର୍ବେଦିକ, homeopathy, pharmacy, nursing, physiotherapy, speech and hearing therapy, ଏଭଳି ଭାବରେ 9ଟି ଷ୍ଟ୍ରିମ୍ର ଏଇ ଅନୁଷ୍ଠାନ ସାଙ୍ଗରେ ଅନୁବନ୍ଧିତ ହେଇକି ତାଙ୍କର ପାଠ୍ୟକ୍ରମର ଖସଡ଼ା ତିଆରି ହେଇଛି, ତାଙ୍କର ରେଗୁଲେସନ୍ ହେଇଛି, ତାଙ୍କର କିଭଳି ଭାବରେ ପାଠ୍ୟକ୍ରମ ହେଇପାରିବ ତା ପାଇଁ ବି ପ୍ରସ୍ତୁତ ହେଇଛି, କେମିତି ତାଙ୍କର ଟ୍ରେନିଂ ଦିଆଯିବ, କେମିତି ତାଙ୍କର ପରୀକ୍ଷା କରାଯିବ। ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଦୂରଦୃଷ୍ଟିତାରେ ସମସ୍ତ ସ୍ୱାସ୍ଥ୍ୟ ସମ୍ପର୍କୀୟ ଅନୁଷ୍ଠାନ ଗୁଡ଼ିକ ଗୋଟିଏ ଏକକ ୟୁନିଭର୍ସିଟି ଭିତରେ ଅନୁବନ୍ଧିତ ହେବା ଦ୍ୱାରା ନିଶ୍ଚିତ ଭାବରେ ଆମର ସ୍ୱାସ୍ଥ୍ୟ ସେବା ଶିକ୍ଷା କ୍ଷେତ୍ରରେ ସମୂହ ଉନ୍ନତି ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ।